ସ୍ବାମୀ ବୁଝିଲେ ନିଜର ଭୁଲ୍, ଏକ ଶିକ୍ଷଣୀୟ କାହାଣୀ। ମୁଁ ତୁମକୁ କେତେଥର କହିଛି, ମୁଁ ଅଫିସ ଯିବା ପୂର୍ବରୁ ମୋର ଜଳଖିଆ ପ୍ରସ୍ତୁତ ହେବା ଜରୁରୀ। ବିବାହର 24 ବର୍ଷ ପରେ ମଧ୍ୟ ମୋତେ କାହିଁକି ସେହି କଥା ବାରମ୍ବାର କହିବାକୁ ପଡ଼ୁଛି? ମଳୟ ଶ୍ରାବଣୀଙ୍କୁ କହିଲେ, ତୁମର କ'ଣ ଅଛି? ତୁମେ ତ ଆରାମରେ ଘରେ ରହିବ। ମୋତେ କାମକୁ ଯିବାକୁ ପଡ଼ିବ ନା। ତୁମେ ଯଦି ସବୁଦିନ ଏମିତି ମୂର୍ଖ ପରି କାର୍ଯ୍ୟ କର, ମନେ ରଖନ୍ତୁ, ମୋଠାରୁ ଖରାପ କେହି ହେବେ ନାହିଁ। ମଳୟ ରାଗରେ ଚେୟାରରେ ଓଦା ଟାୱେଲ ଫୋପାଡ଼ି ଦେଇ ରାଗ ମୁହଁରେ ଶ୍ରାବଣୀଙ୍କୁ ଦେଖିବା ଆରମ୍ଭ କଲେ। ମଳୟଙ୍କ ଏହି ଅନାବଶ୍ୟକ କ୍ରୋଧ ଶ୍ରାବଣୀଙ୍କ ପାଇଁ ନୂଆ କଥା ନୁହେଁ। ସେ ମାସରେ 3ରୁ 4 ଥର ଏହିପରି ଶ୍ରାବଣୀଙ୍କୁ ଗାଳି କରୁଥିଲେ। ଏହା ପୂର୍ବରୁ ଶ୍ରାବଣୀ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ଧରି ମଳୟଙ୍କଠାରେ କୌଣସି ପରିବର୍ତ୍ତନ ହୋଇନଥିଲା, ସେତେବେଳେ ଶ୍ରାବଣୀ ନିଜକୁ ବଦଳାଇ ଦେଇଥିଲେ। ବର୍ତ୍ତମାନ ଶ୍ରାବଣୀଙ୍କୁ ମଳୟ ଯାହା କୁହନ୍ତି, ସେ କିଛି କୁହନ୍ତି ନାହିଁ। ସେ ମୁଣ୍ଡ ତଳକୁ କରି ଚୁପଚାପ ମଳୟଙ୍କ କଥା ଶୁଣୁଥିଲେ। ବିବାହର ପ୍ରଥମ ବର୍ଷରେ ଶ୍ରାବଣୀ ମଳୟଙ୍କୁ ବଦଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନାବଶ୍ୟକ ଭାବରେ କ୍ରୋଧିତ ହେବା ଏବଂ ପରେ ଶ୍ରାବଣୀଙ୍କୁ ଦୁର୍ବ୍ୟବହାର କରିବା ଯେପରି ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଛି। ତାଙ୍କ ଭିତରେ କୌଣସି ଯୁକ୍ତିତର୍କ ହେଲେ ମଳୟ ସିଧାସଳଖ ଶ୍ରାବଣୀଙ୍କୁ କୁହନ୍ତି, ଯଦି ତୁମେ ମୋତେ ପସନ୍ଦ କରୁନାହଁ, ତୁମେ ତୁମର ମା ଘରକୁ ଚାଲିଯାଅ। ତୁମେ ମୋ ସହିତ କାହିଁକି ରହୁଛ? ଏସବୁ ସତ୍ତ୍ୱେ ଶ୍ରାବଣୀ ମଳୟଙ୍କ ସହ ରହିଲେ, କାରଣ ସେ ତାଙ୍କ ଝିଅ ବିଷୟରେ ଚିନ୍ତିତ ଥିଲେ ଏବଂ ସେ ଯିବାକୁ ଚାହୁଁଥିଲେ ମଧ୍ୟ ସେ ଏହି ବୟସରେ ନିଜର ବୃଦ୍ଧ ପିତାମାତାଙ୍କୁ ବିବ୍ରତ କରିବାକୁ ଚାହୁଁନଥିଲେ। ସମାଜ ଏବଂ ଲୋକମାନେ କ'ଣ କହିବେ, ତାଙ୍କୁ ମଧ୍ୟ ଏହା ଦେଖିବାକୁ ପଡ଼ିଲା। ସେ ଏତେ ବି ପାଠ ପଢ଼ିନଥିଲେ ଯେ କୌଣସି ଜାଗାରେ ଯାଇ ଚାକିରି କରିବେ। ଶ୍ରାବଣୀ ନିଜ ବିଷୟରେ ଚିନ୍ତିତ ଥିଲେ। ସେ କେବଳ ତାଙ୍କ ଝିଅର ବିବାହ କରିବା ପାଇଁ ଚିନ୍ତିତ ଥିଲେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେତୁ ତାଙ୍କ ଝିଅ ମାନସୀ ଅବହେଳା ହୁଅନ୍ତୁ ବୋଲି ଶ୍ରାବଣୀ ଚାହୁଁନଥିଲେ। ମାନସୀଙ୍କ ଅଧ୍ୟୟନ ସମାପ୍ତ ହୋଇଥିଲା। ବର୍ତ୍ତମାନ ତାଙ୍କ ବିବାହ ପାଇଁ ପ୍ରସ୍ତାବ ଆସୁଛି। ମାନସୀ ଅନେକ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ। 2-3 ମାସ ପରେ ଏକ ଭଲ ପ୍ରସ୍ତାବ ଆସିଲା। ସମ୍ପର୍କୀୟ ଏବଂ ପରିଚିତମାନେ ମଧ୍ୟ ପିଲାଙ୍କୁ ବହୁତ ପ୍ରଶଂସା କଲେ। ମଳୟ ଦିନେ ସନ୍ଧ୍ୟାରେ ତାଙ୍କ ଝିଅ ପାଖରେ ବସି ତାଙ୍କୁ କହିଲେ, ମାନସୀ, ସେ ବହୁତ ସୁନ୍ଦର ପିଲା, ଭଲ ଶିକ୍ଷିତ, ବଡ଼ ଘର ଅଛି, ବହୁତ ଭଲ କାମ ଅଛି। ଏଭଳି ପ୍ରସ୍ତାବ ବାରମ୍ବାର ଆସେ ନାହିଁ, ମନା କରନାହିଁ। ଏଥର ମାନସୀ ତାଙ୍କ ପିତାଙ୍କ ସହ ଅଧିକ କଥା ହୋଇନଥିଲେ। ବୋଧହୁଏ ସେ ଡରି ଯାଇଥିଲେ କିମ୍ବା ବୋଧହୁଏ ଘୃଣା କରୁଥିଲେ। କିନ୍ତୁ ଆଜି ସେ ନିଜର ସମସ୍ତ ସାହସ ସଂଗ୍ରହ କରି କହିଲେ, ବାପା, ମୁଁ ବର୍ତ୍ତମାନ ବିବାହ କରିବାକୁ ଚାହୁଁନାହିଁ। ମୁଁ ଏକ କାମ କରିବାକୁ ଚାହୁଁଛି। ମୁଁ ନିଜ ପାଦରେ ଠିଆ ହେବାକୁ ଚାହୁଁଛି। ହଁ, ତାହେଲେ ସେଥିରେ ବଡ଼ କଥା କ'ଣ ଅଛି? ମୁଁ ପୁଅ ସହିତ କଥାବାର୍ତ୍ତା କରିଛି। ସେ ତୁମକୁ କୌଣସି ଜିନିଷ ପାଇଁ ଅଟକାଇବେ ନାହିଁ। ବିବାହ ପରେ ମଧ୍ୟ ତୁମେ କାମ କରିପାରିବ। ସେ ତୁମକୁ ଚାକିରି ପାଇଁ ଅନୁମତି ଦେବେ। ମାନସୀ କହିଲେ, କାହିଁକି? ମୋର କାମ କରିବା କିମ୍ବା ନ କରିବା ତାଙ୍କ ଅନୁମତି ଉପରେ ନିର୍ଭର କରିବ? ବାପା କହିଲେ, ତୁମେ ସେଠାରେ ଖୁସିରେ ରହିବ। ବାପା, ମୁଁ ଏହି ଘରେ ମା ପରି ଖୁସି ହେବି କି? ମାନସୀ ବ୍ୟଙ୍ଗାତ୍ମକ ଭାବରେ କହିଲେ, ବାପା, ମୁଁ ବିବାହ କରିବାକୁ ଚାହେଁ ନାହିଁ। କାରଣ ବିବାହ ପରେ ଯଦି ସେହି ପୁଅଟି ତୁମ ପରି ହୁଏ, ମୁଁ କ'ଣ କରିବି? ମୁଁ ତୁମ ପରି ଜୀବନସାଥୀ ହୋଇଥିବା ପିଲା ମୁଁ ଚାହେଁ ନାହିଁ, ଯିଏ ବିନା କାରଣରେ ସବୁବେଳେ ମୋ ଉପରେ ପାଟି କରେ। ଯଦି ମୁଁ ମୋ ପସନ୍ଦର କିଛି ନେବାକୁ ଚାହେଁ, ତେବେ ମୋତେ 10 ଥର ଚିନ୍ତା କରିବାକୁ ପଡ଼ିବ, ଯେପରି ସେ କ୍ରୋଧିତ ହେବେ। ଯଦି ରୋଟି ଟିକେ ମୋଟା ହୋଇଯାଏ, ତେବେ ଏହାକୁ ତୁମ ମୁଣ୍ଡରେ ଘରକୁ ନେଇଯାଅ ଏବଂ ପ୍ରତ୍ୟେକ ଛୋଟ ଏବଂ ବଡ଼ ପ୍ରସଙ୍ଗରେ ମୋତେ ଯଦି ମୋ ମା ଘରକୁ ଯିବାକୁ କୁହନ୍ତି, ତେବେ ମୁଁ କ'ଣ କରିବି? ସେ ମାନସୀଙ୍କ କଥା ଶୁଣୁଥିଲେ। ଆଜି ପ୍ରଥମ ଥର ପାଇଁ ସେ ତାଙ୍କ ପିତାଙ୍କ ସାମ୍ନାରେ ଏତେ କଥା କହୁଥିଲେ। ବାପା, ତୁମେ ସବୁବେଳେ ମା ସହିତ ଅସଦାଚରଣ କରିଛ। ସେମାନେ କିପରି ଅନୁଭବ କରୁଥିବେ, ସେଥିପ୍ରତି ଆପଣ କେବେ ଧ୍ୟାନ ଦିଅନ୍ତି? ମଳୟ ଆଜି ପ୍ରଥମ ଥର ପାଇଁ ତାଙ୍କ ଆଚରଣକୁ ଅନୁଭବ କରିବାରେ ସକ୍ଷମ ହୋଇଥିଲେ। ସେ କେବଳ କହିପାରିବେ, ତୁମେ ଯାହା ଚାହଁ ତାହା କର, ମୁଁ ବହୁତ ଖରାପ। ମାନସୀ ବାପାଙ୍କ ହାତ ଧରି କହିଲା, ମୋତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀ ତୁମ ଭଳି ହେବା ଦରକାର କି? ଯଦି ତୁମର ଉତ୍ତର ହଁ, ତେବେ ଆଜି ମୋର ସମ୍ପର୍କକୁ ଯୋଡ଼ି ଦିଅ। ଯଦି ନୁହେଁ, ତେବେ ମୁଁ ଆତ୍ମନିର୍ଭରଶୀଳ ହେବାକୁ ଚାହେଁ। ମଳୟ କିଛି କହିପାରିଲେ ନାହିଁ ଏବଂ ଚୁପଚାପ ସେଠାରୁ ଚାଲିଗଲେ। ଆଜି ସେ ଶ୍ରାବଣୀଙ୍କ ସାମ୍ନାକୁ ଯିବାକୁ ଲଜ୍ଜିତ ହୋଇଥିଲେ। ଚାଲିବା ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଆଜିଠାରୁ ମଳୟ ନିଜକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରଦିନ ଶ୍ରାବଣୀ ତାଙ୍କ ସ୍ୱାମୀଙ୍କ ବହୁତ ପରିବର୍ତ୍ତନ ଦେଖିଲେ ଏବଂ ସେ ଖୁସି ହେଲେ। ଶିକ୍ଷା: ଆମେ କେବେ ବି ନିଜ ସ୍ତ୍ରୀକୁ ଦୁଃଖ ଦେବା ନାହିଁ, ତାଙ୍କ ସହିତ ହସ ଖୁସିରେ ଚଳିବା।